ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET, CTET ଓ ଜେଟି ପାଇଁ। ଆଜିର କ୍ଲାସ୍ ହେଉଛି ଓଡ଼ିଆ ପେଡ଼ାଗୋଜିର କ୍ଲାସ୍। ଓଡ଼ିଆ ପେଡ଼ାଗୋଜିରୁ ବହୁତ ସାରା କୋଶ୍ଚିନ୍ସ ଆପଣମାନଙ୍କର ଏକ୍ଜାମରେ ଦେଖିବାକୁ ମିଳିବ। OTETରେ ଆଉ ସିଟେଟ୍ରେ ବି ଆସୁଛି ଆଉ ଜେଟିରେ ବି ଆସୁଛି। ତ ନିହାତି ଭାବରେ ଏଇ କ୍ଲାସ୍ଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କ'ଣ କ'ଣ ଆଜିର କ୍ଲାସ୍ ରହୁଛି। ମୁଁ ଆଜି 20 ଭଳିଆ କୋଶ୍ଚିନ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ବହୁତ ହେଲ୍ପଫୁଲ୍ ମିଳିବ। ତ ଫାର୍ଷ୍ଟ ଚାଲନ୍ତୁ କ'ଣ ଦେଖିବା କ'ଣ କ'ଣ କୋଶ୍ଚିନ୍ସ ରହୁଛି। କୋଶ୍ଚିନ୍ ନମ୍ବର 1 କୋଶ୍ଚିନ୍ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଆମର, ଶିଶୁ ପ୍ରଥମେ କାହା ପାଖରୁ ମାତୃଭାଷା ଶିକ୍ଷା କରିଥାଏ? କାହା ପାଖରୁ ଶିକ୍ଷା କରିଥାଏ? ଏ କୋଶ୍ଚିନ୍ ଆମେ ଅଲରେଡ଼ି ଆଗରୁ କରିଛନ୍ତି, ମା ପାଖରୁ କରିଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ଭାଷା ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଗୋଟେ ଉଚ୍ଚାରଣ ପାଇଁ କେଉଁଟା ଆମର ନିହାତି ଦରକାର? ଶ୍ରବଣ ନା ବାଗ୍ଯନ୍ତ୍ର, ଘ୍ରାଣେନ୍ଦ୍ରିୟ ନା ଦର୍ଶନେନ୍ଦ୍ରିୟ? ଶ୍ରବଣ ତ ନୁହଁ, କାହିଁକିନା ଉଚ୍ଚାରଣ ଶ୍ରବଣରେ ଆମେ କାନରେ କରିନଥାନ୍ତି। କାନ, ଆଖି, ଏଇଟା ହେଲା ଘ୍ରାଣେନ୍ଦ୍ରିୟ ବା ନାକ, ଆଉ ଏଇଟା ବାଗ୍ଯନ୍ତ୍ର ବା ପାଟିରେ ଆମେ ଯେଉଁଟା ବାଗ୍ଯନ୍ତ୍ର। ଏଇଟା ହେଉଛି କରେକ୍ଟ ଅପସନ୍ ରହିବ। ଅପସନ୍ ବି ହେଉଛି ଆମର ଏଥିପାଇଁ କରେକ୍ଟ ହେବ। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 3, ଲିଖିତ ଭାଷା କହିଲେ କ'ଣ ବୁଝାଯାଏ? ଗୋଟେ ମୌଖିକ ରୂପ ଏହା ଏକ କଥିତ ରୂପ ନା ଏକ ସ୍ଥାୟୀ ରୂପ ନା ଗୋଟେ ଅସ୍ଥାୟୀ ରୂପ? ତ କରେକ୍ଟ କ'ଣ ରହିବ? 3 ପାଇଁ କରେକ୍ଟ ରହିବ ସି ରହିବ, ଗୋଟେ ସ୍ଥାୟୀ ରୂପ ହେଉଛି ଲିଖିତ ଭାଷାଟା। ଠିକ୍ ଅଛି, ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖିନେବା 4 ନମ୍ବର କୋଶ୍ଚିନ୍, ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖିଥାଏ? ଛୋଟ ପିଲାମାନେ କେଉଁଠୁ ଶିଖିଥାନ୍ତି? କରେକ୍ଟ ରହିବ କ'ଣ? ପରିବାର ଲୋକଙ୍କ ଠାରୁ ମିଳିମିଶି ଚଳିଥିବାରୁ ସେଇଠୁ ଶିଖିଥାନ୍ତି ସେମାନେ ଫାଷ୍ଟ। ଠିକ୍ ଅଛି, କରେକ୍ଟ ରହିବ ଅପସନ୍ ସି। ନେକ୍ସଟ କୋଶ୍ଚିନ୍ ଦେଖିବା, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? କାହାକୁ? ତ କରେକ୍ଟ କ'ଣ ହେବ? ଏଇଟା ତ ଜାଣି ହେଉଥିବ ଆପଣମାନଙ୍କୁ, ଧ୍ୱନି ବା ସଂକେତ ହେଉଛି କରେକ୍ଟ ଅପସନ୍। ଅପସନ୍ ରହିବ 5 ନମ୍ବର ପାଇଁ ବି ରହିବ କରେକ୍ଟ। ନେକ୍ସଟ କୋଶ୍ଚିନ୍ ଦେଖିବା, 6 ନମ୍ବର କୋଶ୍ଚିନ୍, କାହା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରିଥାଏ? ବହିର ଭାଷା, ମାତୃଭାଷା, ଦ୍ୱିତୀୟ ଭାଷା ନା ତୃତୀୟ ଭାଷା? ତ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା ବା ଭଲ ଭାବରେ ୟୁଜ୍ କରେ ଯେଉଁଟା, ମାତୃଭାଷା ହେଉଛି କରେକ୍ଟ ଆନ୍ସର୍। ଏଇଟା ହେଉଛି ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରିଥାଏ, ଅପସନ୍ ବି ହେବ କରେକ୍ଟ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯଦି PDF ଦରକାର ତ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ମୁଁ ସେଠି ସବୁ PDF provide କରିବି। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 7, ମାତୃଭାଷା ଶିଖିବାରେ କେଉଁଟିର ଆବଶ୍ୟକତା ନାହିଁ? କେଉଁ ଜିନିଷଟା ଦରକାର ନାହିଁ? କିଛି ଶୁଣିବା, କିଛି କରିବା, କିଛି କହିବା ବା କିଛି ବୁଝିବା। କରେକ୍ଟ କ'ଣ ହେବ? ଅପସନ୍ ବି ହେବ, କିଛି କରିବାର ଦରକାର ନାହିଁ, ଆଉ ଆପେ ଆପେ ଅଟୋମେଟିକ୍ ମାତୃଭାଷାଟା ଶିଖି ଯାଇଥାଏ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 8, ମାତୃଭାଷାରେ ସମ୍ପୂର୍ଣ୍ଣ ଦକ୍ଷ ଥିବା ବ୍ୟକ୍ତିଙ୍କୁ ଆମେ କ'ଣ କହିବା? ଜ୍ଞାନୀ ବୋଲି କହିବା। ଯଦି ଜଣେ ନଲେଜ ଥିବ ମାତୃଭାଷା, ତାକୁ ଜ୍ଞାନୀ କୁହାଯିବ। ନେକ୍ସଟ କୋଶ୍ଚିନ୍, ଭାଷା କାହାକୁ ପ୍ରକାଶ କରିଥାଏ? ଭାଷା ଅର୍ଥ, ଶବ୍ଦ, ଭାବ ନା ଅକ୍ଷର? ତ ଭାଷା କାହାକୁ ପ୍ରକାଶ କରେ? ଭାବକୁ ପ୍ରକାଶ କରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 10 ନମ୍ବର କୋଶ୍ଚିନ୍ କ'ଣ ରହୁଛି। 10 ନମ୍ବର କୋଶ୍ଚିନ୍ ରହୁଛି, ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବରେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ଯଦି ଗୋଟେ ପିଲା ମାତୃଭାଷାରେ ସେ ପାଠ ପଢ଼ିବ, ତାର କ'ଣ ଲାଭ ହେବ? ଭାଷାର ଦକ୍ଷତା କମିଯିବ, କେବଳ ମନର ଭାବକୁ ପ୍ରକାଶ କରିବ, ନା ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିବ, ନା ରୋଜଗାରକ୍ଷମ ହୋଇପାରିବ? ତ କରେକ୍ଟ କ'ଣ ରହିବ 10 ପାଇଁ? 10 ନମ୍ବର ପାଇଁ ଅପସନ୍ ସି ରହିବ, ତାର ମାତୃଭାଷାରେ ଦକ୍ଷତା ବଢ଼ିବ, ପ୍ଲସ୍ ତା ସହିତ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିବ, କାହିଁକିନା ସେଇ ମାତୃଭାଷା ଥ୍ରୋରେ ସେ ଅନ୍ୟ ଲାଙ୍ଗୁଏଜ୍ ଗୁଡ଼ାକ ବି ଜାଣିପାରିବ। ଠିକ୍ ଅଛି, ତ କରେକ୍ଟ ହେବ ଅପସନ୍ ସି ରହିବ। ନେକ୍ସଟ ଦେଖିନେବା 11 ନମ୍ବର କୋଶ୍ଚିନ୍, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଭାଷା ମାଧ୍ୟମରେ କ'ଣ ବିନିମୟ କରନ୍ତି? ପରସ୍ପର ଭାବଧାରା, ମୁଖ ନିଃସୃତ ବାଣୀ, ନା ପରସ୍ପର କାମ କରିବାର ତରିକା, ନା କେତେକ ଅନ୍ତରଙ୍ଗ ମୁହୂର୍ତ୍ତ? କରେକ୍ଟ ରହିବ 11 ପାଇଁ ଅପସନ୍ ଏ, ନିଜ ନିଜର ଭାବଧାରା, ମନର ଭାବକୁ ପ୍ରକାଶ କରିଥାନ୍ତି। ଠିକ୍ ଅଛି, ନେକ୍ସଟ ଦେଖିନେବା 12 ନମ୍ବର କୋଶ୍ଚିନ୍, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏଇ କଥାଟି କିଏ କହିଥିଲେ? ରାଧାନାଥ ରାୟ, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି ନା ଗଙ୍ଗାଧର ମେହେର? ତ କରେକ୍ଟ ରହିବ ଅପସନ୍ ଡି, 12 ନମ୍ବର ପାଇଁ ଗଙ୍ଗାଧର ମେହେର। ଠିକ୍ ଅଛି, ନେକ୍ସଟ ଦେଖିନେବା କ'ଣ ରହୁଛି 13 ନମ୍ବର କୋଶ୍ଚିନ୍, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ଏଇଭଳିଆ କୋଶ୍ଚିନ୍ କିଛି ଦେଖିଥିବେ, କାହିଁକିନା ଏଇଭଳିଆ କୋଶ୍ଚିନ୍ କିଏ କ'ଣ କହିଛନ୍ତି ପଡ଼ୁଛି ଏକ୍ଜାମ୍ରେ। କ୍ରିଏଟିଭ୍ ପାୱାର କିଏ କହିଥିଲେ? ସକ୍ରେଟିସ୍, ରାଇବନ୍ ନା ପ୍ଲାଟୋ ନା ଜନ୍ ଡୁଇ?
କରେକ୍ଟ ରହିବ କ'ଣ? କିଏ କହିଥିଲେ? 13 ନମ୍ବର ପାଇଁ ଅପସନ୍ ବି ହେବ କରେକ୍ଟ, ରାଇବନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୋଇଥାଏ? ଅଣଆନୁଷ୍ଠାନିକ, ଧନ୍ଦାମୂଳକ ନା ଆନୁଷ୍ଠାନିକ ନା ସାକ୍ଷର ଭିତ୍ତିକ? କେଉଁ ଟାଇପ୍ର ପଢ଼ାଯାଏ? ତ ଅପସନ୍ ସି ହେଉଛି ଆନୁଷ୍ଠାନିକ ଶିକ୍ଷା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 15 ନମ୍ବର କ୍ୱେଶ୍ଚିନ୍, ସରି, 14 ନମ୍ବରଟା ଡବଲ୍ ହେଇଛି। 15 ନମ୍ବର ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଉଚ୍ଚ ପ୍ରାଥମିକ ସ୍ତରରେ କେଉଁ ଉପରେ ଗୁରୁତ୍ୱ ଦିଆଯାଏ? ଶ୍ରବଣ, କଥନ, ପଠନ ଆଉ ପଠନ ଲିଖନ। ତ ଯେତେବେଳେ ଟିକେ ଉଚ୍ଚ ପ୍ରାଥମିକ ହେଇଯିବେ, ସେତେବେଳେ ନିହାତି ଭାବରେ ପଢ଼ିବା ସହିତ ଲେଖିବା ମଧ୍ୟ ତାଙ୍କୁ କରାଯାଏ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ପଠନ ଆଉ ଲିଖନ। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହେଇଥାଏ? କ'ଣ ଉନ୍ନତି ହୋଇଥାଏ? ସର୍ବାଙ୍ଗୀନ ଭାବରେ ଉନ୍ନତି ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, କେଉଁଟି ଭାଷାର ବିଭାଗ ନୁହେଁ? କେଉଁଟା ଗୋଟେ ମାନେ ଭାଷାର ବିଭାଗ ନୁହେଁ? ଗଦ୍ୟ, ପଦ୍ୟ, ରଚନା ପତ୍ର ଲିଖନ ଓ ଗଣିତ ଘୋଷା। କେଉଁଟା ଭାଷା ଭିତରେ ଯାଉନି? ତ 17 ପାଇଁ ଅପସନ୍ ଡି ରହିବ, ଗଣିତଟା ହେବନି, ବାକି ଏଗୁଡ଼ା ହେବ ସବୁ ଭାଷାର ଗୋଟେ ଗୋଟେ ବିଭାଗ। ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 18 ନମ୍ବର, ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ? ଶ୍ରୋତା ଆଉ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ବକ୍ତା ଆଉ ଶ୍ରୋତା ମଧ୍ୟରେ, ସାଙ୍ଗ ସାଙ୍ଗ ମଧ୍ୟରେ, ମନ ଆଉ ବିବେକ ମଧ୍ୟରେ। ତ କରେକ୍ଟ ରହିବ ବି, ବକ୍ତା ଯିଏ କହୁଛି ଆଉ ଶ୍ରୋତା ଯିଏ ଶୁଣୁଛି, ତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରାଏ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର କ୍ୱେଶ୍ଚିନ୍, ପିଲାମାନଙ୍କ ଭିତରୁ ଜନ୍ମରୁ ଅନ୍ତର୍ନିହିତ ଭାବେ କ'ଣ ଥାଏ? ଗାଣିତିକ ଜ୍ଞାନ ଥାଏ, ଜ୍ୟାମିତିକ, ଭାଷା ଜ୍ଞାନ ନା ପରିବେଶ ସମ୍ପର୍କିତ ଜ୍ଞାନ? ତ କେଉଁ ଜ୍ଞାନଟା ତାଙ୍କର ଅଟୋମେଟିକ୍ ଥାଏ ଛୁଆବେଳୁ ନା ଭାଷା ଜ୍ଞାନଟା ଥାଏ? ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏତିକି ଥିଲା ଆଜିର କ୍ୱେଶ୍ଚିନ୍ସ। ପୁଣି ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିବି। ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.